ବାଘ ଆକ୍ରମଣରେ ଗ୍ରାମବାସୀ ଭୟଭୀତ। ନୂଆଗାଁ ନୟାଗଡ଼ ବନ ବିଭାଗ ଦ୍ୱାରା ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଥିବା ବେଳେ କେଉଁଠି ଯୋଜନା ହରିଲୁଟ ତ କେଉଁଠାରେ ଅଫିସର ବାବୁଙ୍କର ମନମୁଖୀ ଶାସନରେ ଲୋକେ ହନ୍ତସନ୍ତ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲାର ମକରାପଲ୍ଲୀ ବିଟି ଅଧୀନରେ ଥିବା କିମ୍ଭିରି ଗ୍ରାମରେ। କୌଣସି ଏକ ଜନ୍ତୁ ଗୋଟିଏ ବଳଦ ଆକ୍ରମଣ କରି ମାରି ତାକୁ ଗୋଟିଏ ଗୋଡ଼ ଖାଇ ପଳାଇ ଯାଇଛି। ଏ ବାବଦରେ ବନ ଅଧିକାରୀଙ୍କର ସୂଚନା ମିଳିନାହିଁ। ଆମେ ପହଞ୍ଚିଲା ବେଳକୁ କୌଣସି ଅଧିକାରୀ ବିଟ୍ ଅଫିସରେ ନଥିଲେ, ତାଲା ଝୁଲୁଥିଲା। କିନ୍ତୁ ଗ୍ରାମର ଲୋକ ବାଘ ବୋଲି କହିଛନ୍ତି। ବନ ଅଧିକାରୀ ଜନ୍ତୁକୁ ଜାଣିବା ପାଇଁ ମୃତ ବଳଦ ପଡ଼ିଥିବା ସ୍ଥାନରେ କ୍ୟାମେରା ଲଗାଇଛନ୍ତି। କିନ୍ତୁ ଏଠାରେ ପ୍ରଶ୍ନ, ବନ ଅଧିକାରୀଙ୍କ ପାଖରେ କାହିଁକି ସୂଚନା ନାହିଁ କେଉଁ ଜନ୍ତୁ ବୋଲି ଏବଂ ପେଟ୍ରୋଲିଂ ନ କରି ଫଲ୍ସ ବିଲ୍ ଏବଂ କାଗଜପତ୍ରରେ ଆଉ ଚାଲୁନାହିଁ ତ କାମ? ସାଧାରଣ ଲୋକକୁ କିଏ ସୁରକ୍ଷା ଦେବ? ଏ ନେଇ ଲୋକ ଭୟଭୀତ। ତେବେ ବନ ଅଧିକାରୀ ଜନ୍ତୁକୁ ଜାଣିପାରିବେ ତ ନା ପଶୁ ପରେ ମଣିଷମାନଙ୍କର ଏ ଦଶା ହେବ ନାହିଁ ତ? ତେବେ ଲୋକମାନଙ୍କୁ କିଏ ସୁରକ୍ଷା ଦେବ? ଏ ନେଇ ସାଧାରଣରେ ପ୍ରଶ୍ନବାଚ ହେଉଛି। କେବଳ କ୍ୟାମେରା ଲଗାଇ ଫେରିଆସିଲେ ବନ ଅଧିକାରୀ, କାହିଁକି ମନା କରୁଛନ୍ତି ସାମ୍ବାଦିକଙ୍କୁ ନ ଜଣାଇବା ପାଇଁ? କାହିଁକି ତଦନ୍ତ ପରିସରଭୁକ୍ତକୁ ନ କରି ଚୁପ୍ ରହିଲେ? ଏହା ଭିତରେ ଆଉ କିଛି ହେବନି ତ? ତା ଦେଖିବା ପାଇଁ ବାକି ରହିଲା। କିଏ ସୁରକ୍ଷା ଦେବ କିମ୍ଭିରି ଗ୍ରାମବାସୀଙ୍କୁ? ନୟାଗଡ଼ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଅଜିତ କୁମାର ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।